ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Welcome back, welcome back, welcome back. ମୁଁ ତିନି ଥର କହିଲି କାରଣ ବହୁତ ଦିନ ପରେ ମୋର ବ୍ଲଗ୍ଟା ଆସୁଛି। ଥଣ୍ଡା ହେଇଯାଇଥିଲା, ଦେହ ଖରାପ ହେଇଯାଇଥିଲା, ବହୁତ କିଛି। ସୋ ଆଜି ହେଲା ସପ୍ତମୀ, ମହାସପ୍ତମୀ, ମାନେ ଦେବୀଙ୍କ ପୀଠରେ ସପ୍ତମୀ ଆଉ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ହେଲା ମହାଷଷ୍ଠୀ। ତ ଆଜି ବେବି ନାନୀ ଘରେ ଆଜି କନ୍ୟା ପୂଜନ ହେବ, ରୋଷେଇବାସ ଚାଲିଛି। ମୁଁ ଏଇ ଗେଟଅପ୍ରେ ଅଛି କଜ୍ ମୁଁ ଏଇଖା ଅଫିସରୁ ଆସିଲି, ହେଲେ ଅଫିସ୍ ଯାଇଥିଲି, ଅଫିସରୁ ଏଇଖା ଆସିଲି। ମର୍ଣ୍ଣିଂରୁ ଯାଇ ପଳେଇଥିଲି ଆଉ ବ୍ଲଗ୍ କରିବା ଭୁଲି ଯାଇଥିଲି। So it's okay. So ଆଜି ହେଲା ମାଆଙ୍କର ମହାସପ୍ତମୀ। ଆଜି ହେଲା କାରଣ ଅଷ୍ଟମୀ ନବମୀ ଦିନ ସେଇ ସେଟ୍ ଅଫ୍ ଗର୍ଲସ୍ ଅଲଗା ଅଲଗା ଘରୁ ଯାଉଛନ୍ତି, ତ ଆମକୁ ସମୟ ହେଲାନି, ତ ଆମକୁ ଆଜି ରଖିବାକୁ ପଡ଼ିଲା। ତାର ମୁଁ ବି ଆଜି ଅଛି। ଆଜି ଟିକେ ଅଫିସରୁ ଅଫ୍ ନେଇକିନା ଅଧାରୁ ମୁଁ ତାକୁ ସାହାଯ୍ୟ କରିବି ବୋଲି। ଆଜି ବହୁତ କିଛି ମଜା ହେବାର ଅଛି, ବହୁତ କିଛି ଲୋକ ଆସିବେ ଆମ ଘରକୁ, ବହୁତ କିଛି ଲୋକ, ଛୋଟ ଛୋଟ କୁନି ପିଲା, ତାଙ୍କୁ ଗିଫ୍ଟ କ'ଣ ଦିଆହେବ, ବହୁତ କିଛି ଅଛି। ଚାଲନ୍ତୁ ଯିବା। ଆଉ ଆପଣମାନେ ମନେ ରଖିଥିବେ, ଯିଏ ଗଣେଶ ପୂଜାରେ ଆମର ରୋଷେଇ କରିଥିଲେ ପ୍ଲାବନ ଆକାଶ ଘରେ, ସିଏ ଆଜି ଆସିଛନ୍ତି ଆମ ଘରେ ରୋଷେଇ କରିବା ପାଇଁ। ବହୁତ ସୁନ୍ଦର ରୋଷେଇ ସେ କରନ୍ତି। ଆଣ୍ଡ ଚାଲନ୍ତୁ ଦେଖୁଛି। ନବରାତ୍ରି ପୂଜାରେ ଆଜି କାହ୍ନା ବି ସଜେଇ ହେଇଯାଇଛି ପୁରା ଏକଦମ ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ରେ। ଏଇଟା ହେଲା ଅଷ୍ଟମୀ ସ୍ପେଶାଲ କାହ୍ନାର, ଏଟା ମୟୂର ବାଲା ଡ୍ରେସ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଲା ଜଗା, ଆମର ଜଗା, ଲକ୍ଷ୍ମୀ, ସରସ୍ୱତୀ। ଆଉ ଏଠି ହେଲା ନବଦୁର୍ଗା ବସୁଛନ୍ତି ଆମର ଏଇଠି। ଆଜି ବହୁତ ସୁନ୍ଦର ମଲ୍ଲିରେ ସଜେଇ ହେଇଛନ୍ତି ମା। ଆଉ ଏଠି ଗଛ ବି ଉଠି ଯାଇଛି, ଆପଣମାନେ ଦେଖିପାରୁଥିବେ। କଳସ ସାଇଡ଼୍ରେ ଦିଆ ହେଇଥିଲା। ଆଉ ଆଜି ସପ୍ତମୀ ବୋଲି ଆଜି ବ୍ଲୁ ମାଆଙ୍କ ଫେଭରେଟ୍, ସୋ ବ୍ଲୁର ପାଦ ଆଜି ପଡ଼ିଛି ମାଆଙ୍କ ଉପରେ। ଆଉ ଏଠି ହେଲା ଡୋଲି ସଜା ହେଇଛି, କାରଣ ଡୋଲିରେ ମା ଆସିଥିଲା। ଆଉ ଏଠି ତାଙ୍କର କୁମକୁମ, ସିନ୍ଦୁର, କଜଳ, ମିରର ଏସବୁ ଅଛି। ଏଠି ମେହେନ୍ଦି ଅଛି। ଏଇଟା ହେଲା ନେଲ୍ ପଲିସ୍ ବଗେରା ସବୁ ମାଆଙ୍କ ସଜା ହେଇ ରଖା ହେଇଛି ଫୁଲ। ଏଇଟା ହେଲା ମାଆଙ୍କ ସ୍ଥାନ। ସୋ ହ୍ୟାଲୋ ମନୁ ଭୈୟା, ଆଜି ଆମର ସିଏ ହେଲା ରୋଷେଇ କରୁଛନ୍ତି ଆଉ ତାଙ୍କର ମୋବାଇଲ ନମ୍ବର ମୁଁ ଏଇଠି ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଦେଖିବେ। ଆଣ୍ଡ do contact Monu ଭାଇ ଫର୍ ଅଲ୍ the ଅକେଜନ୍ସ। ଆଉ ଆଜି ଭେଜ୍ ଆମର ହେଉଛି। ଏଠି କ୍ଷୀରି ବସାଇଲାଣି, ଏଠି ଟମାଟୋ ଖଟା, ଆଉ ଏଠି ରାଇସ୍ ହବ, ଏଠି ଭେଦା ହେଇଛି ଏଠି। ଆଣ୍ଡ ପ୍ରୋସେସ୍ ଚାଲିଛି ମନୁ ଭାଇଙ୍କର, ପୁରା ସୁନ୍ଦର ସୁନ୍ଦର କଟିଂ, ଗ୍ରୀନ୍, ରେଡ୍, ହ୍ୱାଇଟ୍। ତାପରେ ଏଠି ହେଲା ସାମାନ ବଗେରା ଅଛି। ଆଣ୍ଡ ଏଠି ଆମର ମୋଟି ବସିକିନା ଏନ୍ଜୟ କରୁଛି ଟିଭି। କାହିଁ ତୋର ଆଜି ଅଫିସ୍ ନାହିଁ କି? ତ ଏଠି ଗୀତ ଚାଲିଛି। ଜୟ ମା ଦୁର୍ଗା। ସୋ ଇଭିନିଂ ହେଇଗଲାଣି ଅଲରେଡ଼ି, 7:05 ଅଲରେଡ଼ି ବାଜି ସାରିଲାଣି। ସୋ ଏବେ ମୁଁ ରେଡ଼ି ହେଇଯାଇଛି। ତ ମୁଁ ରେଡ଼ି ହେଇଯାଇଛି, ସବୁ ପିଲାମାନେ ଧୀରେ ଧୀରେ ଆସି ଆରମ୍ଭ ହେଉଛନ୍ତି। ତ ମନୁ ଭାଇ କ'ଣ କ'ଣ ରୋଷେଇ କରିଛନ୍ତି ତାଙ୍କୁ ଦେଖେଇବି ମୁଁ। Let's go, look, go, go, go. Yes, ଏଇଟା ଆମର ପୁରା ଲୁକ୍। ଏଇଟା ହେଲା ଟିକେ କଷ୍ଟମାଇଜ୍ଡ ଜୟପୁରୀ ନବରାତ୍ରି ସ୍ପେଶାଲ ଗୋଟେ ଚୁନି ଗୋଟେ ଏଇଟା, ଆଉ ହ୍ୱାଇଟ୍ କୁର୍ତ୍ତା ଆଜ୍ ୟୁଜୁଆଲ୍। ଆଉ white is the best one. Yes, ଚାଲ ଯିବା, welcome କରିବା।
ମୁଁ ତ ବାବୁର ରିଲ୍ସ ଦେଖି ଦେଖି ଖୁସି ଆଉ।
मनु भैया, पूरी रेडी है?
हाँ।
एकदम?
एकदम बढ़िया है सर।
ଏଟା ହେଲା ବନୁଛି ପନିର।
ମୁଁ ସଜି ସଜି ଟିକେ ଆସିଥାଏ।
ଏଠି ହେଲା ସୁଜି ହାଲୱା, ଦେନ୍ ଏଠି କ୍ଷୀରି। ୟେସ୍, ବହୁତ ହି ଟେଷ୍ଟି ଦେଖାଯାଉଛି। ପୁରୀ ଛଣା ହେଉଛି। ଏପଟେ ହେଲା ଆମର ଦୁର୍ଗାଙ୍କ ସ୍ପେଶାଲ କାଜୁ ଛଣା ବାଲା ନଡ଼ିଆ ପକା ହେଇକିନା। ଏଟା ମିଠା ଖେଚଡ଼ି ବହୁତ ହି ସୁନ୍ଦର ଥିଲା। ଦେନ୍ ଏଠି ପୁରୀ ହେଉଛି ଆଉ ଏଠି ଡାଲ ଫ୍ରାଏ। ଡାଲ ଫ୍ରାଏଟା ବହୁତ ହି ରେଡ୍ ରେଡ୍ ଦେଖାଯାଉଛି ଆଉ ଭିଣିଆ। ଫାଷ୍ଟ କଷ୍ଟମର ହେଇଛି ପୁରା ମୋଟି, ପୁରା ହ୍ୱାଇଟ୍ ପିଙ୍କ କମ୍ବିନେସନ୍ସରେ ରେଡ଼ି ପୁରା। ମୋଟିର ହାତରେ ବ୍ଲାଉଜରେ ହାତୀ ହେଇଛି, ଠିକ୍ ହାତୀ ହେଲା, ହାତୀ ହେଇଛି ଠିକ୍ ସେ। ଆଉ ଏଇଠି ହେଲା ଆସିଗଲା ଆମର କୁନି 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 ଛୁଆ। ହାଇ ହାଇ, ହ୍ୟାଲୋ, ହାଇ।
ଏମିତି କଲା, ମୁଁ କହିଲି ଆଉ ବାହା ବର୍ଷ ବାହା ହେଇଯାଅ, ଏକଲା କାଇଁ ଦେଖିବ।
ବୟସ ହେଇନି।
ଖାଲି ତମ ଭାଇ ବାହା ହେଇଗଲା, ମୁଁ ବାହା ହେବିନି, ମୁଁ ଜମା ବାହା ହେବିନି। ବେବିନି, ଏଠି ଦେ ବେବିନି। ଏଠି ଫୁଲ ପିଉନ।
आराम से।
ତ ସବୁ ପିଲା ୱାନ୍ ବାଇ ୱାନ୍ ଆସିଯାଇଥିଲେ। ତାର ଫାର୍ଷ୍ଟ ହେବ ମିଷ୍ଟିର ପାଦ ଧୁଆ ହେଲା। ଦେନ୍ ସେ ବହୁତ ଛୋଟ ଥିଲା ଅନ୍ୟ ନଅ ଜଣଙ୍କ ଠାରୁ, ତ ଫାର୍ଷ୍ଟ ସବୁଠୁ ସ୍ମଲ୍ ଛୁଆଙ୍କର ହିଁ ପୂଜା ଅର୍ଚ୍ଚନା ଷ୍ଟାର୍ଟିଂ କରାଯାଏ। ତାପରେ ବେବି ରାନୀ ଅଳତା ଲଗେଇବା ଷ୍ଟାର୍ଟ କରିଦେଲା। ସେ ପୁରା ଆଶ୍ଚର୍ଯ୍ୟ ଦେଖୁଛି, "Yes, done, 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 done." ତାପରେ ବେବି ନାନୀ ତାକୁ ଆଳତି କରିଥିଲା, କାରଣ ମାଆଙ୍କ ରୂପ ସେ। ତ ମୁଁ ସେଠି ବସିଯାଇଥିଲି।
ନା ନା, ମୁଁ ତା ମାମା ନୁହେଁ, ସେ ନା ତା ଜେଜେମାକୁ ଖୋଜି କାନ୍ଦୁଥିଲା ତ ସେଥିପାଇଁ। Your grandma came. She was crying. You want more paneer? Tell us, okay?
Dal on it. ଟିକେ ଖାଉନୁ।
You should eat first.
ନବୁ?
ବାବୁ ଟିକେ କିଛି ଭଲ ନାହିଁ, ତାଙ୍କ ଡାଲିଟା ତରକାରୀ ପଡ଼ିନି, ତାମାରିଣ୍ଡ ତା ପପୁ ବି ଭଲ ନାହିଁ।
खाउनु कहाँ खाने खाउनु।
तो नहीं।
ତା କଲର ଦେ ତା।
ହେଲେ ଖାଇଦେଲା।
पेंसिल बॉक्स, चॉकलेट। मीनू आपका।
नौमी भी 12 बजे से लग रहा है, तो नौमी भी परसों, मतलब अष्टमी नौमी परसों का होगा। ଆମର ବି ସେଇ ହିସାବରେ ହେଉଛି, ମାନେ ଅଷ୍ଟମୀ କାଲି ପିଠା ଅଷ୍ଟମୀ, ଦିଟା ଅଷ୍ଟମୀ ଥାଏ, ଗୋଟେ ପିଠା ଅଷ୍ଟମୀ ଆଉ ଗୋଟେ ଆମର।
ଆଉ ରହିଗଲାନି, ମୁଁ ନେଇ ଆସିଲି ମୋ ପ୍ଲେଟ୍। ଭେଜ୍ କଟଲେଟ୍, ପୁରୀ, ମିଠା ଖିଚଡ଼ି, କାଜୁ କଟଲି, ଡାଲ ଫ୍ରାଏ, ଛୋଲେ ୱିଥ୍ ନଡ଼ିଆ, ସୁଜିର ହାଲୱା, ପନିର ମଟର ଆଣ୍ଡ my lovely କ୍ଷୀରି। ତେଲ ବହୁତ ହି ବଢ଼ିଆ ହେବ, ଚାଲ। ଓଫୋ, ଥଣ୍ଡା ମୋତେ ବହୁତ ଜୋରେ ପୁଣି ଆକ୍ରାନ୍ତ ମୋତେ କରିସାରିଲାଣି। ସବୁ କାମ ସରିଗଲା, କନ୍ୟା ଆସିଲେ, ତାଙ୍କୁ ଗିଫ୍ଟ ଦିଆହେଲା, ବହୁତ ସୁନ୍ଦର ଲାଗିଲା, ଅସମ୍। ଏଇ ଦିନକୁ ମୁଁ ବହୁତ ବର୍ଷ ହେଲାଣି ଅପେକ୍ଷା କରିଥିଲି, ମାନେ ପାଖାପାଖି 5, 7, 6 ବର୍ଷ ହେଇଯିବ ଯେ ମୁଁ ଦୁର୍ଗା ବସେଇବି, ମୁଁ ସବୁ କାମ କରିବି, ମାଆଙ୍କ ଆଳତି ମୁଁ କରିବି, କନ୍ୟା ପୂଜନ ମୁଁ କରିବି, କନ୍ୟାଙ୍କ ପୂଜା ହେଇ ସବୁ ଯାକ ମୁଁ କରିବି। ମୁଁ ହିଁ ହେଇଗଲା after 5 years. It's okay. ମନସ୍କାମନା ବହୁତ ପୂର୍ଣ୍ଣ ହେଇଗଲା। ମାଆଙ୍କ ଆଶୀର୍ବାଦ ନଥିଲେ, ତାହା ଇଚ୍ଛାରେ ସବୁକିଛି। ତାପରେ ଆଜି ମୋର ବହୁତ କାମ ଏବେ ଷ୍ଟାର୍ଟ ହେବ। ବାଜିଲାଣି 12ଟା 15 ଆଣ୍ଡ ଦେଖିପାରୁଥିବେ ମୋ ଘରର ଅବସ୍ଥାଟା କ'ଣ। ଏଟା ମୋ ଘର ନୁହଁ, ଏଟା ଅସନା ଶାଳ ହେଇଯାଇଛି। ବୁଝିପାରୁଥିବେ ମୁଁ କୁଆଡ଼େ ଯାଉଛି। କୁଆଡ଼େ ଯାଉଛି ମୁଁ? ଆରେ ମା ଆସୁଛି, ଦୁର୍ଗା ପୂଜା, ଆଉ ମୁଁ ଏଇ ବାଙ୍ଗାଲୋରରେ ରହିବି? Seriously, I am coming Odisha. ଏମିତି ହସୁଛି, ଆସିଲା ବେଳେ ପୁଣି କାନ୍ଦି କାନ୍ଦି ଆସିବି। ନାଇଁ ନାଇଁ, ଆଉ ହସିବିନି। ତାହେଲେ ତ ଆମେ ଏବେ ବ୍ଲଗ୍ଟିକୁ ଏଇଠି ରଖିବା। ଆଶା କରୁଛି ଏଇ ବ୍ଲଗ୍ଟି ବହୁତ ଆପଣଙ୍କୁ ଭଲ ଲାଗିଥିବ। ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ and I am coming to Vande Utkal Janani Janani, Utkal ରାଜ୍ୟକୁ ମୁଁ ଯାଉଛି।
ଆଣ୍ଡ ବହୁତ ସାରା ମଜା ହେବ। ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ଦିଅନ୍ତୁ ମଧ୍ୟ। ଟିକେ ଲାଗୁନି ଆପଣ ନେଲା ଭଳିଆ। So till then, take care, love you, bye, Jay Jagannath. And ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା।